ପର୍ଯ୍ୟାୟ ନିର୍ବାଚନରେ ସ୍ୱିପ୍ କରିବ ବିଜେଡି। ପ୍ରେସମିଟ୍ରେ କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତି, କହିଲେ ଓଡ଼ିଆ ଭାଷାର ବିକାଶ ପାଇଁ ଟଙ୍କାଟିଏ ଦେଇନି କେନ୍ଦ୍ର। ଦିନେ ଦୁଇ ଦିନ ମଧ୍ୟରେ ଆସିବ ବିଜେଡିର ଇସ୍ତାହାର। ବିଜେପି ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। ଆଜି ରାୟଗଡ଼ା ଓ ଭବାନୀପାଟଣାରେ ପ୍ରଚାର କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କୋରାପୁଟ ଯିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କାଲି ଗଡ଼କରୀ ଓ 10ରେ ପୁଣି ଆସିବେ ମୋଦି। ବଢୁଛି ନିର୍ବାଚନୀ ତାତି। କର୍ମୀ ସମ୍ମିଳନୀ, ସଭା ଓ ଶୋଭାଯାତ୍ରାରେ ବିଭିନ୍ନ ଦଳର ଜୋରଦାର କ୍ୟାମ୍ପେନ୍। ପ୍ରାର୍ଥୀ ଓ ସମର୍ଥକଙ୍କ ନାରାବାଜିରେ କମ୍ପୁଛି ପ୍ରଚାର ମଇଦାନ। ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କଲେ ସ୍ତ୍ରୀ, ଭୋଟ ହାତେଇବାକୁ ଅଣ୍ଟା ଭିଡ଼ିଛନ୍ତି ନେତା। ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି। 8ରୁ 9 ଡିଗ୍ରୀ ହ୍ରାସ ପାଇଲା ପାରଦ। 40 ଡିଗ୍ରୀ ତଳେ ସବୁ ରାଜ୍ୟର ସହର। ଝଡ଼ ତୋଫାନ ନେଇ 7 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା। ଏବଂ ଏୟାର ଇଣ୍ଡିଆର 70ରୁ ଅଧିକ କ୍ରିଉ ମେମ୍ବରଙ୍କ ସମୂହ ଛୁଟି। ଅସୁସ୍ଥତା ଦର୍ଶାଇ ନେଲେ ଛୁଟି। 12 ଘଣ୍ଟାରେ ଏୟାର ଇଣ୍ଡିଆର 78ରୁ ଅଧିକ ଉଡ଼ାଣ ବାତିଲ, ଯାତ୍ରୀ ହନ୍ତସନ୍ତ।